ଆମେ ବି ଦେଶର ନାଗରିକ ନା, ଆମେ ବି ଗୋଟେ ଜନତା। ସରକାରଙ୍କର ଯଦି ଜାଗା ଏଇଟା, ତାହେଲେ ଜାଗାରେ ଆମର କାହିଁ ଅଧିକାର ନାହିଁ ରହିବାକୁ? ଯଦି ଆମେ ରହିଲୁ, ଆମେ ତ ଦିନେ ଓଳିଏ ରହିନୁ, 5-6 ବର୍ଷ ହେଲା ରହିଲୁଣୁ, ସେତେବେଳେ କାହିଁ ଆମକୁ ଉଠେଇ ଦେଲେନି ଆଜ୍ଞା? ତାଙ୍କର ଯେଉଁ ପୋଲିସ ମାନେ ନୁହଁ, ସେ ପୋଲିସ ନୁହନ୍ତି, ସେ ଗୋଟେ ଗୋଟେ ଗୁଣ୍ଡା। ମୋହନ ସରକାର ପୋଲିସମାନଙ୍କୁ ଏମିତି ପାୱାର ଦେଇ ଦେଇଛନ୍ତି, ସେମାନେ ଗୋଟାଏ ଗୋଟାଏ ଗୁଣ୍ଡା। ତାଙ୍କର ଜଣେ IIC ଗୋଟେ ଲେଡ଼ିସ୍ କି ମିସବିହେଭ୍ କଲେ, ତୁ କୁକୁର, ଏଇଭଳିଆ ବାଡ଼ କଲେ। ଆମର ଯେଉଁ ମୋହନ ମାଝୀ ସରକାର, ବିଜେପି ସରକାର ଆମକୁ ଯେଉଁ ଓଡ଼ିଆ ଅସ୍ମିତା କହିକି ଆସିଥିଲେ, ଆମର ଏଇ ଓଡ଼ିଆ ଅସ୍ମିତା ଏଠି ପ୍ରକାଶ କରିଦେଲେ। ତାକୁ ଭୋଟ ଦେଇକି ଆମର ବହୁତ ବଡ଼ ଭୁଲ ହେଇଗଲା।
ଘର ତ ଭାଙ୍ଗିଗଲା, ଏବେ ରହିବେ କେଉଁଠି? କାରଣ ଇଏ ଦେଖୁଥିବେ ଯେଉଁଭଳି ଭାବେ କାଳବୈଶାଖୀର ପ୍ରଭାବ ରହୁଛି, କେତେବେଳେ ବିଜୁଳି ସହିତ ଘଡ଼ଘଡ଼ି ମାରିବାରେ ଅନେକ ଲୋକଙ୍କର ଜୀବନ ଚାଲିଯାଉଛି। ଏହାରି ଭିତରେ ଇଏ ଯେଉଁ ପଣ୍ଡାକୁଦିଆରୀ ଅଞ୍ଚଳରେ ଯେଉଁ 2 ଦିନ ହେଲା ବୁଲଡୋଜର ଚାଲିଥିଲା, ସେ ବୁଲଡୋଜରରେ ଆପଣ ଦେଖୁଥିବେ ଘର ସବୁ ମାଟିରେ ମିଶି ଯାଇଛି। ବର୍ତ୍ତମାନ ସେଠାକାର ଲୋକେ ଏବେ କେଉଁଭଳି ଅବସ୍ଥାରେ ରହିଛନ୍ତି, ଦୟନୀୟ ଅବସ୍ଥାରେ, ତାର ଚିତ୍ର ଆମେ ଦେଖାଉଛୁ ଯେ ଯେଉଁ ଘର ଟିକେ ପାଇଁ ତାଙ୍କର ସ୍ୱପ୍ନ ଥିଲା ଯେ ରାଜଧାନୀରେ କେଉଁଭଳିଆ ରହିବେ, ଭଡ଼ାରୁ ତ୍ରାହି ପାଇପାରିବେ ଏବଂ ଜାଣିନଥିଲେ ଯେ ଦଲାଲର ଶିକାର ହେବେ, ଠକାମିର ଶିକାର ହେବେ। ପରବର୍ତ୍ତୀ ସମୟରେ ଏବେ ଯେ ଘର ଭାଙ୍ଗିଲା ପରେ ଇଏ ସ୍ଥିତି ଆପଣଙ୍କୁ ଦେଖାଉଛୁ ଯେ ଏଇଠି ଖାଇବା, ଏଇଠି ଶୋଇବା। ଏବଂ ଯେତେବେଳେ ଆପଣ ଦେଖୁଥିବେ ଭୁବନେଶ୍ୱରର ଟେମ୍ପରେଚର ଯେଉଁ ଭଳିଆ ଭାବେ ଟେମ୍ପରେଚର ରହୁଛି, ଯେ 40ରୁ ଉର୍ଦ୍ଧ୍ୱ ଟେମ୍ପରେଚର ରହୁଛି, 40 ଡିଗ୍ରୀରୁ, ସେଇ ପରିସ୍ଥିତିରେ କେମିତି ଏମାନେ ରହିବେ? ନା ଲାଇନ୍ର ସୁବିଧା ଅଛି, ନା ପାଣିର ସୁବିଧା ଅଛି, ନା ରୋଷେଇ କରିକି ଠିକ୍ସେ ଖାଇକି ଶୋଇବାର ସୁବିଧା ଅଛି। କେତେବେଳେ ଟାଇଁ ଟାଇଁ ଖରା ତ ଆଉ କେତେବେଳେ ବର୍ଷା, ଅଦିନିଆ ବର୍ଷା ଯାଇକି ଅସହ୍ୟ କରି ପକାଉଛି। ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ସେଇ ଜାଗାର ଦୃଶ୍ୟ। ଲୋକମାନଙ୍କର ଅନେକ ଅସନ୍ତୋଷ ଜାହିର ଅଛି ଯେ ସେମାନେ କହିବା କଥା ଯେ ଯଦିଓ ଏଇ ଜାଗା ଗୁଡ଼ିକୁ ଭାଙ୍ଗିଲେ, ଆପଣ ନୋଟିସ୍ କାହିଁକି ଦେଲେ ନାହିଁ ଏବଂ ସଙ୍ଗେ ସଙ୍ଗେ ଆସିକି ଘର ଗୁଡ଼ିକୁ ଭାଙ୍ଗି ଦେଇଗଲେ। ଘର ଭିତରେ ଅନେକ ଆସବାବପତ୍ର ଥିଲା, ତା ସତ୍ତ୍ୱେ ବି, କହିବା ସତ୍ତ୍ୱେ ବି ବିଡ଼ିଓର ଅଧିକାରୀ ବା ବିଡ଼ିଓର କର୍ତ୍ତୃପକ୍ଷ ଶୁଣିଲେ ନାହିଁ। ଆମେ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା ଯେ ଏଇଠାକାର ଯେଉଁ ଅଛନ୍ତି ଭାଇ ଯେଉଁ ଅଛନ୍ତି, ତାଙ୍କର ଘରେ ଯେଉଁ ରହୁଛନ୍ତି। ଭାଇ, କୁହନ୍ତୁ, କ'ଣ ହେଇଛି ଅସୁବିଧା?
ଭାଇ ଦେଖନ୍ତୁ, ଆମେ ଏଠି ରହିଲୁଣୁ 6 ବର୍ଷ ହେଲା। ଯଦି ଏଇଟା ଗଭର୍ଣ୍ଣମେଣ୍ଟର ଜାଗା କି ବିଡ଼ିଓର ଜାଗା, ଆମେ ଯେତେବେଳେ 6 ବର୍ଷ ହେଲା ରହିଲୁଣୁ, ଫାଷ୍ଟରୁ ଆମକୁ କିଛି କେହି କିଛି କହିଲେନି, ଆମେ ରହି ଚାଲିଲୁ। ଏଇଠି ଫାଙ୍କା ଜାଗା ଥିଲା ତ ଆମେ ଘର କରିକି ରହିଲୁ। ଏଠିରେ କେଉଁ ଆପାର୍ଟମେଣ୍ଟ ବି କରିନଥିଲୁ, ଛୋଟ ଛୋଟ କୁଡ଼ିଆ ଖଣ୍ଡେ ଖଣ୍ଡେ କରିକି ରହିଥିଲୁ। ଆମର ଏଠି ଜୀବନ ଜୀବିକା ବଞ୍ଚାଇବା ପାଇଁ କିଏ ଅଟୋ ଚଲାଉଛି, କିଏ ଲେବର କାମ କରୁଛି, କିଏ ମିସ୍ତ୍ରୀ କାମ କରୁଛି। ଦିନ ଯାକ କାମ କରିବୁ, ଆସିକି ଏଇ ଘରେ ଗୋଟେ ମୁଣ୍ଡ ଗୁଞ୍ଜିକି ରହୁଥିଲୁ। ଏଇ ଘରଟି ହେଲା ଆମର ଆଶ୍ରୟ ଥିଲା। କିନ୍ତୁ ଏବେ ଆମର ଯେଉଁ ମୋହନ ମାଝୀ ସରକାର, ବିଜେପି ସରକାର ଆମକୁ ଯେଉଁ ଓଡ଼ିଆ ଅସ୍ମିତା କହିକି ଆସିଥିଲେ, ଆମର ଏଇ ଓଡ଼ିଆ ଅସ୍ମିତା ଏଠି ପ୍ରକାଶ କରିଦେଲେ। ତାକୁ ଭୋଟ ଦେଇକି ଆମର ବହୁତ ବଡ଼ ଭୁଲ ହେଇଗଲା। ଯଦି ଆମକୁ ବିନା ନୋଟିସରେ, ବିନା ଡିକ୍ଲାରରେ ଆମକୁ ଆସିକି ଆମ ଘରଟି ମାନେ ଭାଙ୍ଗିଦେଲେ। ଦେଖନ୍ତୁ ଏବେ କେଉଁ ଅବସ୍ଥାରେ ଆମେ ଅଛୁ। 3 ଦିନ ହେଲା ଏଇ ଖରାରେ କେଉଁ ଭଳିଆ ଅବସ୍ଥାରେ ଆମେ ଅଛୁ। ଗତକାଲି ବର୍ଷାରେ ଆମର ଏଇଠି ଥିଲୁ, ପାଣି, ପବନ, ବର୍ଷା, ଘଡ଼ଘଡ଼ି ସବୁ ହେଲା। ଆମେ ଠିକ୍ସେ ଗଣ୍ଡେ ଖାଇପାରିଲୁନୁ, ରୋଷେଇ ବି କରିପାରିଲୁନୁ ବର୍ଷା ପବନ ପାଇଁ। ଏୟା ବର୍ଷା ଭିତରେ ଭିଜିକି ଏଇଠୁ ଆମର 15-20 ଜଣ ସମରେ ଯାଇକି ବି ଆଡ଼ମିସନ୍ ହେଇଛନ୍ତି। ଆମେ ଏତିକି ରିକ୍ୱେଷ୍ଟ କରୁଛୁ ମୋହନ ସାର୍ଙ୍କୁ, ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ ଯଦି ନିଜେ ନିଜେ କହୁଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି, ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମକୁ ଟିକେ ଦୟା କରନ୍ତୁ। ଏଇ ଘର ମାନେ ଏଇ ଛୋଟ ଛୋଟ ଛୁଆମାନଙ୍କୁ ଟିକେ ଦେଖନ୍ତୁ, ଆମକୁ ରହିବାର କିଛି ସୁବିଧା କରନ୍ତୁ, ହୁଏତ ଖଣ୍ଡେ ନହେଲେ ପାଲ ଦିଅନ୍ତୁ।
କଥା, ଆପଣ ସରକାରଙ୍କ ଜାଗା ମାଡ଼ି ବସିଥିଲେ, ଏଇଟା ପ୍ରଥମେ ଭୁଲ ନା ଠିକ୍?
ସରକାରଙ୍କ ଜାଗା, ଆମେ କ'ଣ, ଆମେ ବି ସରକାରଙ୍କ ଲୋକ, ଆମ ପାଇଁ ତ ସରକାର ନା। ଆମେ ଭୋଟ ଦେବାରୁ ସରକାର ରାଜା ହେଲେ ନା। ତ ସରକାର ଜାଗା ଯେହେତୁ, ତ ଆମର କ'ଣ ଅଧିକାର ନାହିଁ? ଆମେ ବି ଦେଶର ନାଗରିକ ନା, ଆମେ ବି ଗୋଟେ ଜନତା। ସରକାରଙ୍କର ଯଦି ଜାଗା ଏଇଟା, ତାହେଲେ ଜାଗାରେ ଆମର କାହିଁ ଅଧିକାର ନାହିଁ ରହିବାକୁ? ଅବଶ୍ୟ ଆମେ ମାନୁଛୁ ଗଭର୍ଣ୍ଣମେଣ୍ଟ ଜାଗା, ଲ୍ୟାଣ୍ଡ, ଯେକୌଣସି ଜାଗା ଯଦି ଏବେ ଫାଙ୍କା ଅଛି, ସଚିବାଳୟ କ'ଣ ଫାଙ୍କା ଅଛି, ତା ଭିତରେ ଯାଇକି ରହିଯାଉନୁ ତ? ଏଇଟା ଯେହେତୁ ଗୋଟେ ବାହାର ଆଉଟସାଇଡ଼ ଜାଗାଟା, ଏଠି କିଛି ଆମେ ଜାଣିବାରେ କିଛି ଏଠି ନଥିଲା, ଘାସ ଫାସ ଗଛ ବୁଦା ସବୁ ହେଇକି ଥିଲା। ଆମେ ମୁଣ୍ଡ ଗୁଞ୍ଜିବା ପାଇଁ ଆମେ ଏଠି ଆସିକି ଘର ବଖରାଟେ କରିକି ରହୁଥିଲୁ। ଆମେ ବି ସେଇ ସରକାର ଲୋକ ନା, ସରକାର ଜାଗାରେ ରହିଲା ଅସୁବିଧା କ'ଣ ହେଲା ଆମର? ଯଦି ଆମେ ରହିଲୁ, ଆମେ ତ ଦିନେ ଓଳିଏ ରହିନୁ, 5-6 ବର୍ଷ ହେଲା ରହିଲୁଣୁ, ସେତେବେଳେ କାହିଁ ଆମକୁ ଉଠେଇ ଦେଲେନି?
ଜିନିଷ ହେଉଛି, ତା ପୂର୍ବରୁ ଗୋଟେ ନୋଟିସ୍ କରିବାର ବ୍ୟବସ୍ଥା ଥିଲା, ଥଇଥାନ କରିବାର ବ୍ୟବସ୍ଥା ଥିଲା, ତାପରେ ଘର ଭାଙ୍ଗି ହେଇପାରିଥାନ୍ତା। କିନ୍ତୁ ହଠାତ୍ ଆସିକି ଘର ଭାଙ୍ଗିଦେଲେ।
ଆମକୁ ବିନା ନୋଟିସରେ, ବିନା ଡିକ୍ଲେୟାରରେ ଆସିଲେ, 7:30 8ଟା ଭିତରେ ଆସିଲେ, ସାଙ୍ଗେ ସାଙ୍ଗେ ଚାର୍ଜ କରିଛନ୍ତି।
ଆମେ କହିଲୁ ଯେ ଯଦି ଆପଣ ଭାଙ୍ଗିବେ, ଆମକୁ ଦିନେ 2 ଦିନ ଟାଇମ୍ ଦିଅନ୍ତୁ, ଆମ ଜିନିଷ ଆମେ ଖାଲି କରିଦିଅନ୍ତୁ। କିନ୍ତୁ ସେ କଥା ବି ଶୁଣିଲେନି। ଆମେ ତାଙ୍କ ପାଖକୁ ଗଲୁ, ସେ ଯେଉଁ ପାଣି ସ୍ପ୍ରେ କଲେ, ଫଲ୍ସ ଫାୟାରିଂ କଲେ, ଗ୍ୟାସ୍ ଫାୟାରିଂ କଲେ, ସେଥିରେ ଆମେ ଧୈର୍ଯ୍ୟ ଧରିପାରିଲୁନୁ ଆଜ୍ଞା। ତାଙ୍କର ଯେଉଁ ପୋଲିସ ମାନେ ନୁହଁ, ସେ ପୋଲିସ ନୁହନ୍ତି, ସେ ଗୋଟେ ଗୋଟେ ଗୁଣ୍ଡା। ମୋହନ ସରକାର ପୋଲିସମାନଙ୍କୁ ଏମିତି ପାୱାର ଦେଇ ଦେଇଛନ୍ତି, ସେମାନେ ଗୋଟାଏ ଗୋଟାଏ ଗୁଣ୍ଡା। ତାଙ୍କର ଜଣେ IIC ଗୋଟେ ଲେଡ଼ିସ୍ କି ମିସବିହେଭ୍ କଲେ, ତୁ କୁକୁର ଏଇଭଳିଆ ୱାର୍ଡ଼ କଲେ। ତାକୁ ଏଇଭଳିଆ ୱାର୍ଡ଼ କରିବାକୁ ସରକାର କେମିତି ଆଦେଶ ଦେଲେ ଯେ ଜନତାକୁ ଜଣେ ପୋଲିସ ରକ୍ଷକ, ଜନତା ରକ୍ଷକ ଗୋଟେ, ସେମାନେ କେମିତି ଏଭଳିଆ ତୁ ତା ରେ ରା ଭାଷା କହୁଛନ୍ତି? ମାନେ ଗାଈ ଗୋରୁକୁ ବି ମଣିଷ ଏମିତି କହିବନି, ଏଇଭଳିଆ ବ୍ୟବହାର କରୁଛନ୍ତି। ସେମାନେ ପୋଲିସ ନୁହନ୍ତି, ଗୋଟେ ଗୋଟେ ଗୁଣ୍ଡା।
ଆପଣ କେତେ ବର୍ଷ ହେଲା ଏଠି ରହିଥିଲେ ଆଉ କେତେ ବର୍ଷ ଘର କରିଥିଲେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ମୁଁ ଏଠି ରହିଥିଲି 6 ବର୍ଷ ହେବ। 6 ବର୍ଷ ଭିତରେ ମୁଁ 2ଟା ରୁମ୍ କରିଥିଲି ଆଉ ଗୋଟିଏ ଲାଟ୍ରିନ୍ କରିଥିଲି, ସେତିକି। ଗୋଟେ ରୁମ୍ରେ ସାମାନ କିଛି ରଖିଥିଲି ଆଉ ଗୋଟେ ରୁମ୍ରେ ଆମେ ନିଜେ ଶୋଉଥିଲୁ, ଲାଟ୍ରିନ୍ ସେତିକି ରଖିଥିଲି।
ଗୋଟେ ଜିନିଷ ରାଜଧାନୀ ଦେଖିବା, ଅନେକ ଜାଗାରେ ବସ୍ତି ଗଢ଼ି ଉଠିଛି, ସରକାରଙ୍କ ଜାଗା, ସେମାନେ ବି ରହିଛନ୍ତି, ଆପଣ ବି ରହିଥିଲେ।
ସେମାନଙ୍କୁ ତ କିଛି କରୁନାହାନ୍ତି, ଆମେ ପୁରା ଆସିକି ଆମକୁ ବିନା ପରମିସନରେ ଆମକୁ ଏଠୁ ଉଠେଇ ଦେଲେ। ଆମେ ଏଠି କେଉଁ ବଡ଼ ବଡ଼ ଚାକିରି କରିନୁ ଯେ 20-25 ହଜାର। ଏଠୁ ଭାଙ୍ଗିଲା ପରେ ବି ଆମେ ବାର ଆଡ଼େ ବୁଲୁଛୁ, ଆମକୁ ଘର ଭଡ଼ାଟେ ମିଳୁନି। ଯେଉଁଠି ଗଲେ 7,000, 8,000। ଆଜ୍ଞା, ମୁଁ ଗୋଟେ ଅଟୋ ଡ୍ରାଇଭର, ଗୋଟେ ଅଟୋଟେ ଆଣିଛି, ତାର କିସ୍ତି ଦେବି 8,000। ଯଦି ମୁଁ ଘର ଭଡ଼ା ଦେବି 8,000, କିସ୍ତି ଦେବି 8,000, ମୋ ମାସକୁ ଦିନ ଯାକର ରୋଜଗାର ହେଉଛି ମୋତେ ଗୋଟେ ମାସର ରୋଜଗାର ଅତି ବେଶୀ ହେଲେ 15ରୁ 20 ହଜାର ଭିତରେ। ମୁଁ 8,000, 10,000 ଘର ଭଡ଼ା ଦେଇକି ରହିପାରିବି ତ? ମୋର ଫ୍ୟାମିଲି ଚଳିପାରିବ ତ?
ଜିନିଷ ଆମେ ଦେଖୁଛୁ, ଆପଣ କହୁଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି, କଷ୍ଟ ତ ହୃଦୟ କହୁଥିବ, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏତେ ଅଳ୍ପ ରୋଜଗାର ଭିତରେ କେମିତି କ'ଣ ଚଳିବେ? ଜିନିଷ ହେଉଛି ଯେ ସରକାର ଜାଗାରେ ଘର କରିଥିଲେ ହୁଏତ ଗୋଟେ ନୋଟିସ୍ ହେଇପାରିଥାନ୍ତା, ଆପଣ ଜିନିଷ ଉଠେଇ ପାରିଥାନ୍ତେ, ଆଉ ଗୋଟେ ବ୍ୟବସ୍ଥା କିଛି ହେଇପାରିଥାନ୍ତା, ଥଇଥାନର ସୁବିଧା କରିପାରିଥାନ୍ତା ସରକାର। କାହିଁକି ଏମିତି ଇଏ କଲେ?
ସେଇଟା ତ ଆମେ ଜାଣିପାରୁନୁ ସରକାର କ'ଣ ପାଇଁ ଏମିତି କଲେ। ବିନା ନୋଟିସରେ, ବିନା ଡିକ୍ଲେୟାରରେ ଆମକୁ କ'ଣ ପାଇଁ ଏମିତି କଲେ? ଆମେ କ'ଣ ତାଙ୍କୁ ଭୋଟ ଦେଇନୁ?
ଏଠି କେତେ ଦିନ ଏମିତି କ'ଣ ପଡ଼ିକି ରହିବେ?
ଯେପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏଠି ରହିବୁ। ଆମକୁ କିଛି ମାନେ ସ୍ଥାୟୀ ଜାଗା କିଛି ଦରକାର, ଆମକୁ କେଉଁଠି ନେଇକି ରଖନ୍ତୁ। ଏଇ ଯେଉଁ ବର୍ଷା ଘଡ଼ଘଡ଼ି ପବନରେ ଆମେ ଏଇ ପଡ଼ିଆ ଭିତରେ ପଡ଼ିଛୁ ଜରି ଖଣ୍ଡେ ଖଣ୍ଡେ ବାନ୍ଧିକି, ଆମକୁ କେଉଁଠି କେଉଁ ଅଙ୍ଗନବାଡ଼ି ହଉ କି ନହେଲେ କେଉଁ ସ୍କୁଲ ଘରେ ହଉ, କେଉଁଠି ନେଇକି ରଖନ୍ତୁ, ରଖିକି ଆମର କିଛି ବ୍ୟବସ୍ଥା କରନ୍ତୁ।
ଆଜି ଗୋଟେ ଜିନିଷ ଦେଖିଲୁ ଯେ ଆପଣ ଯେଉଁ ବାଟ ଯେଉଁ ପଟେ ଯିବା କଥା ତାକୁ ମଧ୍ୟ ଖୋଳା ଯାଇଛି, ବାଟ ବନ୍ଦ କରିଦିଆଯାଇଛି।
ହଁ ଆଜ୍ଞା, ଆମେ ଏଠିକି ଆସିବା ପାଇଁ 2 3ଟା ରାସ୍ତା ଥିଲା। BDO ଆଉ BMC police ବାଲା ସେ କ'ଣ ପାଇଁ ଆସିକି ରାସ୍ତା ଗୁଡ଼ା ଖୋଳି ଦେଇଛନ୍ତି, 7-8 ଫୁଟ ଲେଖା ଖୋଳି ଦେଇଛନ୍ତି, ଯେହେତୁ ଏପଟରୁ ସେପଟକୁ ଆଉ କ୍ରସ୍ କରିପାରିବୁନୁ, ଚାଲିକି ବି ଚାହିଁଲେ ବି କ୍ରସ୍ କରିପାରିବୁନୁ, ଗାଡ଼ି ମଟର ତ ଦୂର କଥା। ଏମିତି କାହିଁ କରୁଛନ୍ତି ମୋହନ ସରକାର? କାରଣଟା ଆମେ ବୁଝିପାରୁନୁ।
ଇଏ ଏବେ ଯେଉଁ ଅସ୍ଥାୟୀ ଘର କରିଛନ୍ତି, ହୁଏତ କାଲି ସକାଳେ ସେମାନେ ଆସିକି କହିବେ ଯେ ଏଠୁ ଘର ଉଠାଅ।
ସେମାନେ ଯଦି କହିଲେ ଏଠୁ ଯଦି ସେ ଆମକୁ ଉଠେଇ ଦେଲେ, ଆମେ ଡାଇରେକ୍ଟ ଯାଇକି ମୋହନ ମାଝୀ ସାର୍ଙ୍କ ଘର ସାମ୍ନାରେ ବସିବୁ, ଆଉ ଆମକୁ ବାଟ କିଛି ନାହିଁ। ହୁଏତ ତାଙ୍କ ଘରେ ବସିବୁ, ନହେଲେ ବିଧାନସଭାରେ ଯାଇକି ଯେଉଁ ପଡ଼ିଆ ଗୁଡ଼ା ଫାଙ୍କା ଅଛି ତା ଭିତରେ ବସିବୁ। ତା ଭିତରେ ପୋଲିସ ତ ସେ ଗୁଣ୍ଡା କରିଦେଇଛନ୍ତି, ତାଙ୍କ ମାଡ଼ ଖାଇବୁ, ଗାଳି ଖାଇବୁ, ସେ ଯଦି ସେଠି ବାଡ଼େଇକି ମାରିଦେବେ ଚଳିବୁ, କିନ୍ତୁ ଯାଇ ସେଠି ରହିବୁ, ଆଉ ଆମ ପାଖରେ ଉପାୟ କିଛି ନାହିଁ।
ପିଲାମାନେ ଆମେ ଦେଖୁଛୁ ପାଠ ପଢ଼ୁଥିଲେ କେମିତି କ'ଣ ଯାଉଛନ୍ତି ସ୍କୁଲ?
ଆଜ୍ଞା, ଏବେ ପାଠ ପଢ଼ିବାକୁ ତ ଏକରେ ଯାଇପାରିବୁନୁ, ରାସ୍ତା ତ ବନ୍ଦ କରିଦେଲେ, ଏଠୁ ବାହାରିକୁ ବାହାରି ପାରିବୁନୁ। ପିଲାମାନଙ୍କର ଭବିଷ୍ୟତ କେବଳ ଯଦି ଖରାପ ହେବ ଆମର ମୋହନ ସରକାରଙ୍କ ପାଇଁ।
ନିହାତି ଭାବେ ଚିତ୍ର ଦେଖୁଥିଲେ, ଏଇ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି ଯେ ବର୍ତ୍ତମାନ ଗୋଟିଏ ତରଫରୁ ଯେତେବେଳେ ଘରଟି ଭାଙ୍ଗି ଯାଇଛି ଏବଂ ଯେଉଁମାନେ ବସବାସ କରୁଥିଲେ ସେ ପୁରା ବାସହରା ହେଇଯାଇଛନ୍ତି, କେମିତି ପାଠ ପଢ଼ିବେ ତାକୁ ନେଇ ଏବେ ଚିନ୍ତାରେ ଅଛନ୍ତି। ଏବଂ ଜଣେ ମା ମଧ୍ୟ ଶୋଇଛନ୍ତି, ଯେହେତୁ ଗତକାଲି କାଳବୈଶାଖୀରେ ଯେଉଁ ବର୍ଷା ହେଇଥିଲା ପ୍ରଭାବରେ ଏବଂ ଝଡ଼ ତୋଫାନ ହେଇଥିଲା, ଏଇଠୁ ମଧ୍ୟ ପାଖାପାଖି 4ରୁ 5 ଜଣ ଯେଉଁ ଲୋକ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି ଅସୁସ୍ଥ ହୋଇକି, ଏବଂ ଲାଇନ୍ ନାହିଁ, ପିଲାମାନେ ପାଠ ପଢ଼ିବେ କେମିତି ତାକୁ ନେଇକି ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ କୁନି କୁନି ପିଲାମାନେ ମଧ୍ୟ 3 ଦିନ ହେଲା ଲଗାତାର ଖାଇବା ପିଇବା ସୁବିଧା ହେଇନାହିଁ, ପାଣିର ବି ଅସୁବିଧା ଅଛି। ଏବଂ ଇଏ ଯେଉଁ ଜରି ପାଲ ତଳେ ମାନେ ରହୁଛନ୍ତି ୟାକୁ ଅସ୍ଥାୟୀ ରୂପେ ରଖାଯାଇଛି। କିନ୍ତୁ ସିଏ ଗୋଟିଏ କଥା କହୁଛନ୍ତି ଯେ ଯେହେତୁ ସରକାରଙ୍କୁ ସେ ଭୋଟ ଦେଇଥିଲେ, ସରକାରଙ୍କୁ ସେ ସିଟ୍ରେ ବସେଇଛନ୍ତି, ତେଣୁକରି ସରକାର ନିଶ୍ଚିତ ଭାବେ ତାଙ୍କ କଥା ଯଥାଶୀଘ୍ର ବୁଝନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।